ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଦୂରବାର୍ତ୍ତା ନ୍ୟୁଜ୍। ଦର୍ଶକ ବନ୍ଧୁ, ଆଜି ଆଉ ଗୋଟିଏ କଥା ମୁଁ ଆପଣଙ୍କ ପାଖକୁ ସେୟାର କରିବାକୁ ଆସିଛି। ଭଲ ମଣିଷ, ଭଲ ମଣିଷ କାହାକୁ କହିବା? ଯାହା ପାଖରେ ପୁଳା ପୁଳା ଟଙ୍କା ଅଛି, ଗାଡ଼ି ଅଛି, ଘୋଡ଼ା ଅଛି, ତାଙ୍କେ ଭଲ ମଣିଷ କହିବା ନା ବଢ଼ିଆ ଧଳା ଚକଚକ ଡ୍ରେସ୍ ପିନ୍ଧିଦେଲେ, ଫିଟଫାଟ ହେଇଗଲେ, ତାକୁ ଭଲ ମଣିଷ କହିବା? ଭଲ ମଣିଷ କାହାକୁ କହିବା? ଗୋଟେ ନାଟକ ଆପଣ ଦେଖିଥିବେ, ମୁଁ ମନେ ପଡ଼ୁନି ଏକ୍ଜାକ୍ଟଲି, ଗୋଟେ ଯାତ୍ରା ପାର୍ଟିରେ ଭଲ ମଣିଷ ଖୋଜା ଚାଲିଛି। ମହାତ୍ମା ନିଶ୍ଚୟ ଭଲ ମଣିଷ କହିବାନି କି? କହିବା ନା। ପଣ୍ଡିତ ଜବାହରଲାଲଙ୍କୁ ଭଲ ମଣିଷ କହିବା, ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଭଲ ମଣିଷ କହିବା। ଏବେ ତ ବହୁତ ମହାମହାନ ପୁରୁଷ ଅଛନ୍ତି, ତାଙ୍କୁ ନିଶ୍ଚିତ ଆମେ ମାନେ ଭଲ ମଣିଷ କହିବା। ତାଙ୍କର ଏମିତି କିଛି କଥା, ଏମିତି କିଛି କର୍ମ, ଯାହାକି ଆମମାନଙ୍କୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ପ୍ରତି ସ୍ପନ୍ଦନରେ ଆନ୍ଦୋଳିତ କରୁଛି। ଭଲ ମଣିଷ। ଡକ୍ଟର ହେଇଗଲି, କରପସନ୍ କଲି, ଚୋରି ମାନେ ଇଏ କଲି, ଲାଞ୍ଚ ନେଲି। ଇଞ୍ଜିନିୟର ହେଲି, ଲାଞ୍ଚ ନେଲି। କଲେକ୍ଟର ହେଲି, ଲାଞ୍ଚ ନେଲି। ଏ ଦେଖୁନାହାନ୍ତି କି ଆପଣ ସବୁ ମିଡ଼ିଆରେ ପୁଳା ପୁଳା ଟଙ୍କା, ଗଦା ଗଦା ଟଙ୍କା ବାହାରୁଛି, ଗଦା ଗଦା କିଲୋ କିଲୋ ସୁନା ବାହାରୁଛି। ଚାକିରି ଦରମା କେତେ? 50,000 କି 60,000। ବର୍ଷକୁ କେତେ ହେଲା? 6 ଲକ୍ଷ। 20 ବର୍ଷ ଚାକିରି କଲେ 6 ଦିନ 12, ଏ କେତେ ଟଙ୍କା ହିସାବ କରିଦେବେ ଆପଣ। କିନ୍ତୁ ବାହାରୁଛି କେତେ? 50 କୋଟି, 100 କୋଟି, 200 କୋଟି, 2 ଲକ୍ଷ କେଉଁଠୁ ଆସିଲା? କରପସନ୍। ଭଲ ମଣିଷଟା ହେବା। ଭଲ ମଣିଷଟେ ହେଲେ ସବୁ ଜାଗାରେ, ସବୁ ଜାଗାରେ, ସବୁଥିରେ ଆପଣ ସମ୍ମାନିତ ପାଇବେ। ମରିଗଲେ କିଏ ଗୋଟେ ଆହା ଜଣେ କହିବ ନା, ଆଉ କେବେ ଗାଳି ତ ସେ ଦେବନି। ଭଲ ମଣିଷ ବା ସୁସ୍ଥ ମାନେ ଭଲ ମଣିଷ ହେଲେ ଆପଣ ସବୁ ସବୁ ଠିକ୍ ଠାକ୍ ହେଇଯିବ। ଯଦି ଭଲ ମଣିଷ ନ ହେଇପାରିବେ, ତାହେଲେ ଜୀବନର କିଛି ବି କରିପାରିବେ। ପ୍ରଥମେ ନିଜକୁ ସୁଧାର କରନ୍ତୁ, ନିଜର ଚରିତ୍ର, ନିଜର ଆଚାର ବ୍ୟବହାର ସବୁକିଛି ଗୋଟେ ପ୍ୟୁରିଫିକେସନ୍ କରନ୍ତୁ, ତାହେଲେ ଦେଖିବେ ଗୋଟେ ଭଲ ମଣିଷ ହେବେ। ସଂସ୍କାରୀ ହୁଅନ୍ତୁ। ପାଠ ପଢ଼ିବେ, ଇଞ୍ଜିନିୟର ହେଲେ, ଡକ୍ଟର ହେଇଗଲେ, କରପସନ୍ କଲେ, ଲାଞ୍ଚ ନେଲେ, ଖଞ୍ଚ ନେଲେ। ବାପା ମା ସ୍ୱପ୍ନ ଦେଖିବେ, ମୋ ପୁଅ ଗୋଟେ କଲେକ୍ଟର ହେବ, ମୋ ପୁଅ ଗୋଟେ ଇଞ୍ଜିନିୟର ହେବ। ପରବର୍ତ୍ତୀ ପର୍ଯ୍ୟାୟ ଦେଖାହେଲା କ'ଣ? ଆପଣ ଦେଖିଲା ବେଳକୁ ଲାଞ୍ଚ ନେଇଛନ୍ତି, ଧରା ପଡ଼ୁଛନ୍ତି, ବଡ଼ ବଡ଼ ପୃଷ୍ଠାରେ, ଫ୍ରଣ୍ଟ ପେଜ୍ରେ ଆପଣ ପୃଷ୍ଠା ମଣ୍ଡନ କରୁଛନ୍ତି, ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ଆପଣ ବ୍ରେକିଂ ନ୍ୟୁଜ୍ ହେଉଛନ୍ତି। ତାହେଲେ କ'ଣ ଥିଲା ମାନେ ଥିଲା ଇଞ୍ଜିନିୟର ହେବାର? ମାନେ କ'ଣ ଥିଲା IAS ହେବାର? କିନ୍ତୁ ବାପା ଖୁସି ହେଇଯାନ୍ତି, ମୋ ପୁଅ IAS ହେଲା, ମୋ ପୁଅ ଗୋଠା ବାଟି ନଥିଲା, ଗୋଠା ବାଟି କରିବ ସବୁ। କିନ୍ତୁ ଭଲ ମଣିଷଟେ ହୁଅନ୍ତୁ। ଭଲ ମଣିଷ ଅର୍ଥ କ'ଣ? ସଂସ୍କାର ଭିତରେ ରହିବେ, ସମାଜ ପାଇଁ କିଛି କାମ କରିବେ, କଲେ ଆପଣ ଗୋଟେ ମେଣ୍ଟାଲି ପିସ୍ ନିଜେ ପାଇବେ। ଆପଣ ଦେଖନ୍ତୁ, ଥରେ ଗୋଟେ କରପସନ୍ କାମ କରନ୍ତୁ, ସବୁବେଳେ ମନ ଭିତରେ ଗୋଟେ ଉଙ୍କି ମାରୁଥିବ, କାଳେ ମୁଁ ଧରା ପଡ଼ିଯିବି, ଧରା ପଡ଼ିଲେ ମୋର କ'ଣ ହେବ? ସବୁ ମୋ ପାଖରେ ଅଛି, ମନ ବଳ, ଧନ ବଳ, ରାଜନୀତି ବଳ, ସବୁ ବଳ ଅଛି। କିନ୍ତୁ ଥରେ ମାର୍କେଟରେ ସୋସାଇଟି ଉପରେ ବଡ଼ ବ୍ଲେମ୍ ହେଉଛନ୍ତି ଏନି କରପସନ୍ କରିକି ଆପଣ ମୁହଁ ଟିକେ ଚାଲିପାରିବେ। ହଁ, ସୀମିତ ଲୋକ ବେହିଆ ମାନେ କହନ୍ତି ସେଇଆ, ସେ ମାନେ ସେଇଆ ଯେ ସେ କିଛି ଲାଜ ମଦ ନଥାଏ। କାହିଁକି? ଆପଣ ବହୁତ ପଇସାର ଘମଣ୍ଡ ଅଛି, ବହୁତ ଇଗୋ ଅଛି, ବହୁତ ଗର୍ବ ଅଛି, ବହୁତ ଅହଙ୍କାର ବି ଅଛି। ତେଣୁ ସବୁବେଳେ ଗୋଟେ ଭଲ ମଣିଷଟା ହେବା। ପାଞ୍ଚଟା ଲୋକ ଆପଣଙ୍କୁ ଭଲ କହିବେ, 10ଟା ଲୋକ ଭଲ କହିବେ। ସେମିତି ଗୋଟେ ଦୁଇଟା ଲୋକ ଭଲ କି ଈର୍ଷାରେ ଆପଣଙ୍କୁ ଖରାପ କହିବେ, ସେଇଟା ଧରାକୁ ନିଆ ନାହିଁ। ଯଦି 100ରୁ 90ଟି ଲୋକ ଆପଣଙ୍କୁ ଭଲ କହୁଛନ୍ତି, you are success, you are success man. 10 ଲୋକ ତ ସେମିତି କହିବେ। ଗୋଟେ ବାହାଘର ଭୋଜିରେ ଯାଇଛନ୍ତି ଆପଣ, ବହୁତ ଭୋଜି ଖାଇଛନ୍ତି, ମଟନ୍ ବିରିୟାନୀ, ଚିକେନ୍ ପକୋଡ଼ା, ଯାହା ଯାହା ସବୁ ହେଇଥାଏ। କିନ୍ତୁ କିଛି ଲୋକ ଅଛନ୍ତି, କ'ଣ ଲାଗୁଥିଲା, ମଟନ୍ଟା ପୁରା ସିଝି ନଥିଲା, ସେଇଟା ଅମୁକ, ସେଇଟା ନେଚର୍, ସେଇଟା ପ୍ରକୃତି। ସେ କେବେ ଭଲ କାହାର ଦେଖନ୍ତିନି, ତାର କହିବାର ପ୍ରକୃତି। ସେ ଅନ୍ୟ ଲୋକ କମେଣ୍ଟ କରିବା କହିବେ। ସେମିତି ଭଲ ମଣିଷଟି ଆପଣ ହେଇଗଲେ, ଭଲ ପରିବାରଟାକୁ ବଢ଼ିଆ ସେ ଆପଣ ଗଠନ କରିକି ନେଲେ, ପୁଅ ଝିଅ ବଗେରା ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇଗଲେ, ଭଲ ମଣିଷ ତିଆରି କଲେ। ନିଜେ ଭଲ ମଣିଷ ହେବା ଭିତରେ ବି ଆପଣ ପିଲାମାନଙ୍କୁ ଭଲ ମଣିଷ କରିବେ। ପାଠ ତ ଗୋଟେ ନିହାତି ଆବଶ୍ୟକ, ଶିକ୍ଷା ହେଉଛି main vital point for any human being. କିନ୍ତୁ ପାଠ ପଢ଼ିବା, ପାଠ ପଢ଼ିବା, କିନ୍ତୁ ପାଠ ମଧ୍ୟ ଭଲ ମଣିଷଟେ ହେବା, ଡକ୍ଟର ହେବା, ଇଞ୍ଜିନିୟର ହେବା, କଲେକ୍ଟର ହେବା, ସବୁକିଛି ବଡ଼ ବଡ଼ ଜାଗାରେ ଆମେ ପହଞ୍ଚିବା। କିନ୍ତୁ ତା ଭିତରେ ଭଲ ମଣିଷ। ବହୁତ କଲେକ୍ଟର ଦେଖିଥିବେ, ବହୁତ ନାଁ ସେମାନଙ୍କର ସୁନ୍ଦର, ସେମାନେ ଗଲେ ଲୋକ ଝୁରି ମରନ୍ତି। ଗୋଟେ ପୋଲିସ ଅଫିସର, ସେ ଗୋଟେ ଥାନା ଛାଡ଼ିଲେ ଲୋକ କାନ୍ଦନ୍ତି ବହୁତ, ଏତେ ମେଣ୍ଟେନ୍ କରି ସେ ଲୋକଙ୍କୁ ସେ ତାଙ୍କ ଅଣ୍ଡର ସେ ଥାନା ଲୋକ ରଖିଥାନ୍ତି। ଗୋଟେ ଶିକ୍ଷକଟିଏ ଯେତେବେଳେ ସେ ରିଟାୟାର୍ଡ଼ ହେଉଛି, ବା ଯେତେବେଳେ ସେ ଟ୍ରାନ୍ସଫର୍ ହେଇକି ଆଉ ଗୋଟେ ସ୍କୁଲକୁ ଯାଉଛି, ଦେଖିବେ ଲୋକମାନେ ତାଙ୍କୁ ଛାଡ଼ନ୍ତି ନାହିଁ। ନାଇଁ, ଆପଣ ଏଠୁ ଆମ ଟ୍ରାନ୍ସଫର୍, ଆପଣ ଏଇଠି ରୁହନ୍ତୁ। କାହିଁକି? ଭଲ ମଣିଷ। ତ ଚେଷ୍ଟା କରନ୍ତୁ ଆମେ ସମସ୍ତେ ଗୋଟେ ଭଲ ମଣିଷ। ଭଲ ମଣିଷ ହେଲେ ଗୋଟେ ସୁସ୍ଥ ସମାଜ, ସୁସ୍ଥ ଆଟମୋସ୍ଫିୟର ଆମେ ଗଠନ କରିପାରିବା। ଦର୍ଶକ, ପ୍ରୋଗ୍ରାମ କେମିତି ଲାଗିଲା? ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ କମେଣ୍ଟ କରି ଜଣାଇବେ, ସେୟାର କରିବେ, କମେଣ୍ଟସ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଦର୍ଶକ, ପୁଣି ଦେଖା ହେବ ଆଗାମୀ ମଧ୍ୟରେ ଆଉ ଗୋଟେ ଟପିକ୍ ସହିତ। ସେ ବିଦାୟ ନେଉଛି। ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for